SSC ଜିଡିର ରିଟିନ୍ ଏକ୍ଜାମ୍ 4 ଫେବୃଆରୀରୁ ଆରମ୍ଭ ହେଉଛି 25 ଫେବୃଆରୀ ପର୍ଯ୍ୟନ୍ତ। ବର୍ତ୍ତମାନ application status, admit card, exam date ଏବଂ ଏକ୍ଜାମ୍ ଟାଇମ୍, ଏ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲରେ କହିଦେଉଛି। ତେବେ ଯେଉଁମାନେ ପ୍ରଶ୍ନ ପଚାରୁଥିଲେ ଯେ ଆପ୍ଲିକେସନ୍ ଷ୍ଟାଟସ୍ ଆସିଲାଣି ବୋଲି, ତ ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ, SSC ଜିଡିର ଆପ୍ଲିକେସନ୍ ଷ୍ଟାଟସ୍ ଆସିଲାଣି, କିନ୍ତୁ ଅଦର ଷ୍ଟେଟ୍ ମାନଙ୍କରେ ଆସିଛି। ଯାହାକି ବର୍ତ୍ତମାନ ଆପଣ SSC ଜିଡିର ଆପ୍ଲିକେସନ୍ ଷ୍ଟାଟସ୍ରେ ଦେଖୁଥିବେ, ଏଟା ହେଉଛି କର୍ଣ୍ଣାଟକର ଷ୍ଟେଟ୍ରେ ଆସିଛି। ଏମିତି ହିଁ ଆମର ଓଡ଼ିଶାରେ ମଧ୍ୟ ଆସିବ, ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ କଲେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣ ଚେକ୍ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ଫର୍ମଟି ଆପଣ ଦେଖିପାରିବେ ବା ନଚେତ ଆପଣ ଏଠି ମଧ୍ୟ ଆପଣଙ୍କର ନେମ୍ ଏବଂ father name, date of birth ଇଏ ମଧ୍ୟ ଦେଖିପାରିବେ। ଏବଂ ସେଥିରେ ଆପଣଙ୍କୁ ଏକ୍ଜାମ୍ ଡେଟ୍ ଆଉ ତା ସହିତ ଆପଣଙ୍କର ଏକ୍ଜାମ୍ ଡେଟ୍ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେଉଁ ଦୂର ଆପଣ ଡାଉନଲୋଡ଼ କରିପାରିବେ, ତାହା ମଧ୍ୟ ଶୋ କରାଇବ। ତା ସହିତ ଆପଣଙ୍କର ଏକ୍ଜାମ୍ ଟାଇମ୍ ମଧ୍ୟ ଶୋ କରିବ। ତ ସେଇଟା ଆପଣମାନେ ଦେଖିବା ପାଇଁ ହେଲେ ଆପଣଙ୍କୁ ସେଥିପାଇଁ SSCର ଯେଉଁ ୱେବସାଇଟ୍ ରହୁଛି sscer.org, ଏଟା ହେଉଛି ଆମର ଓଡ଼ିଶା ଷ୍ଟେଟ୍ ପାଇଁ ବା ଏଟା କାଲକାଟା ଇଷ୍ଟର୍ଣ୍ଣ ରିଜନ୍ ପାଇଁ। ତ ସେଠି ବର୍ତ୍ତମାନ ଆପ୍ଲିକେସନ୍ ଷ୍ଟାଟସ୍ ଆସିନାହିଁ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 1 ଫେବୃଆରୀରୁ ହିଁ ଆସିପାରେ। ଆଉ ଦ୍ୱିତୀୟ କଥା ରହୁଛି, ଯେହେତୁ 4 ଆପଣଙ୍କର ଫେବୃଆରୀରୁ ଏକ୍ଜାମ୍ ରହୁଛି, 1 ଫେବୃଆରୀ ଆସିପାରେ। ଆଉ ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁଟା ଆପଣ ଦେଖିବେ, ପ୍ରାୟତଃ ଆପଣଙ୍କର ଏଇ ଜାନୁଆରୀ ଲାଷ୍ଟ କିମ୍ବା ଆପଣଙ୍କର ଫେବୃଆରୀ ଫାଷ୍ଟରୁ ହିଁ ଆପଣମାନେ ପାଇପାରନ୍ତି। ଆଉ ଏଇଠି ହିଁ ଲିଙ୍କ୍ ଓପନ୍ ହେଇଯିବ। ଆପଣମାନେ ଏଇ ୱେବସାଇଟ୍, ଯେଉଁଟାକି SSCER, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଯେତେବେଳେ ଆସିବ, ଏ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଇଥାନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ କହିଦେବି। ଏବେ ରହୁଛି କଥା, ଆପଣମାନେ ବର୍ତ୍ତମାନ ଯାହା ବି ଏକ୍ଜାମ୍ ଦେବେ, ମାନେ ରିଟିନ୍ ଏକ୍ଜାମ୍ ଦେବେ, ପ୍ରାୟ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। କାରଣ ହେଲା ଏଇଆ, ଆପଣଙ୍କର ଯେଉଁ ଟାଇମ୍ ମିଳିବ, ସେଇ ଟାଇମ୍ଟା ଆପଣ ଯେମିତି ୟୁଟିଲାଇଜ୍ କରିପାରନ୍ତି ଆଉ ଯେମିତି ଭଲ କରିପାରିବେ, ସେଇ ହିସାବରେ ଆପଣ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ମକ୍ ଟେଷ୍ଟରେ ଯେମିତି ଆପଣଙ୍କର ଟାଇମିଂ ମ୍ୟାନେଜମେଣ୍ଟ କରନ୍ତୁ ଆଉ ଯାହା ପଢ଼ାପଢ଼ି କରୁଛନ୍ତି, ଆପଣ କେତେ ସ୍କୋର ଆସୁଛି ତାହା ଦେଖନ୍ତୁ। ତେବେ ସେଥିପାଇଁ SSC ଜିଡିରେ ଓଡ଼ିଆରେ ବେଷ୍ଟ ଆପ୍ଲିକେସନ୍ ରହୁଛି ଓଡ଼ିଶା ମକ୍ ଟେଷ୍ଟ ଆପ୍ଲିକେସନ୍। ଏବଂ ଯଦି ଆପଣ ବାଏ କରିବା ପାଇଁ ଚାହାନ୍ତି, ତ ଏଥିରେ ଆପଣଙ୍କୁ 20ଟା ମକ୍ ଟେଷ୍ଟ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ହିଁ। ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ନା, ତ ଆପଣଙ୍କ ପାଇଁ ଏଇ ଆପ୍ଲିକେସନଟା ବେଷ୍ଟ ରହୁଛି ଏବଂ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ସେ ଆପଣଙ୍କର ପୂର୍ବ ବର୍ଷର କ୍ୱେଶ୍ଚନ୍କୁ ଏକ୍ସପ୍ଲେନ୍ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ବି ଏଥିରେ ଅଛି, 20ଟା ଯେଉଁ ମକ୍ ଟେଷ୍ଟ ଅଛି, ଆପଣମାନଙ୍କ ପାଇଁ ସେମାନେ 49 ରଖିଛନ୍ତି, ଯାହାକି 149କୁ 49 ରଖିଛନ୍ତି। ଆପଣମାନେ ସମସ୍ତେ ମକ୍ ଟେଷ୍ଟ ଦେବା ଦରକାର ଏବଂ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏବଂ ଏଥିରେ ମଧ୍ୟ ଗୋଟେ ପ୍ରାକ୍ଟିସ୍ ସେଟ୍ ରହିଛି, ଯେଉଁଟାକି ଫ୍ରି ରହିଛି। ତ ଆପଣ ମକ୍ ଟେଷ୍ଟରେ ଦେଖିବେ, SSC ଜିଡ଼ିରେ ଯେଉଁଟା ରହିଛି, ଗୋଟେ ଫ୍ରି ରହିଛି। ତ ସେଇ ଯେଉଁ ଫ୍ରି ରହିଛି, ସେଥିରେ ଆପଣ ଗୋଟେ ଦେଖିପାରିବେ, ମାନେ ଗୋଟେ ଆଟେମ୍ପ୍ଟ ଆପଣ ଦେଇପାରିବେ ଏବଂ ସେଇ ହିସାବରେ ଆପଣଙ୍କର କେତେ କ'ଣ ମାର୍କ ରହୁଛି ଆପଣ ଚେକ୍ କରିପାରିବେ। ଏବଂ ଆପଣମାନେ ସମସ୍ତେ ବର୍ତ୍ତମାନ ଟାଇମ୍ ଅଛି, ମକ୍ ଟେଷ୍ଟ ଦେବା ଦରକାର। ଏବଂ ଓଡ଼ିଆରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଯାହା ବି ରହିଛି, ସେ ମଧ୍ୟ ରହିଛି। ତା ସହିତ ଏଥିରେ ପ୍ରିଭିୟସ୍ କ୍ୱେଶ୍ଚନ୍ ପେପରରେ ତାର ଟେଷ୍ଟ ମଧ୍ୟ ରହିଛି ଏବଂ ଏକୁ ଏକ୍ସପ୍ଲେନ୍ ମଧ୍ୟ କରିଛନ୍ତି। ଏବଂ ଆପଣମାନେ ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଏ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ବେଷ୍ଟ ରହୁଛି। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ତ ଆପଣମାନେ ଏଥିରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଓକେ, ଏବଂ ଆପଣମାନଙ୍କର ନିଜର ମାର୍କ ଚେକ୍ କରିଦିଅନ୍ତୁ ଏବଂ SSC ଜିଡ଼ିରେ ଯେମିତି ଭଲ ମାର୍କ ଆଣିପାରିବେ ଏବଂ ଏଥିରେ ବେଟର୍ କରିବା ପାଇଁ ଚେଷ୍ଟା କରିବେ। ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବେ। ଧନ୍ୟବାଦ।